ତାତିରୁ ମିଳିଲା ଆଶ୍ଵସ୍ତି। କାଳବୈଶାଖୀ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହୋଇଛି। କେନ୍ଦୁଝରରେ ପାଗରେ ମଧ୍ୟ ପରିବର୍ତ୍ତନ ହୋଇଛି। କେନ୍ଦୁଝର କୂଆପଥର ମାଡ଼ ହେବା ସହ ହାଲୁକା ବର୍ଷା ଲୋକଙ୍କୁ ଆଶ୍ୱସ୍ତି ଦେଇଛି। ଗତକାଲି କେନ୍ଦୁଝର ରାଜ୍ୟର ସବୁଠୁ ଉତ୍ତପ୍ତ ସହର ହୋଇଥିବା ବେଳେ ଆଜି କିନ୍ତୁ ଜିଲ୍ଲାର ବିଭିନ୍ନ ସ୍ଥାନରେ କୂଆପଥର ବର୍ଷା ହେବା ଯୋଗୁଁ ଅସହ୍ୟ ତାତିରୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଝଡ଼ ବର୍ଷା ସମ୍ଭାବନା ଥିବାରୁ 8 ଜିଲ୍ଲା ଅନୁଗୁଳ, ନୟାଗଡ଼, ଢେଙ୍କାନାଳ, କଟକ, ଯାଜପୁର, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱରକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ରହିବ। ସେହିଭଳି 7ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏ ଜିଲ୍ଲାଗୁଡ଼ିକ ସୁନ୍ଦରଗଡ଼, ଦେବଗଡ଼, ଝାରସୁଗୁଡ଼ା, ବରଗଡ଼, ସୋନପୁର, ବୌଦ୍ଧ, ସମ୍ବଲପୁର। କେତେକ ସ୍ଥାନରେ କୂଆପଥର ବର୍ଷା ମଧ୍ୟ ହୋଇପାରେ ବୋଲି ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆସନ୍ତାକାଲି ଯାଏଁ କାଳବୈଶାଖୀ ପ୍ରଭାବ ଉତ୍ତର ଉପକୂଳ ଓଡ଼ିଶାରେ ରହିବ। ଅଧିକାଂଶ ସ୍ଥାନରେ 30 ଡିଗ୍ରୀ ତଳକୁ ଦିନର ତାପମାତ୍ରା ଖସିବ। ଏଭଳି ପାଗ 9 ତାରିଖ ଯାଏଁ ରହିବ। 13 ତାରିଖ ପରେ ତାପମାତ୍ରା ସାମାନ୍ୟ ବୃଦ୍ଧି ହୋଇପାରେ।
ଆଜି ଆଉ କାଲି ବର୍ଷା ରହିବ। ଆଜି ରହିବ, କିଛି କିଛି ଜାଗାରେ ବର୍ଷା ହେବାର ସମ୍ଭାବନା ଅଛି। ଲାଇଟ୍ ଟୁ ମଡରେଟ୍ ରେନ୍ ରହିବ ମୋଷ୍ଟଲି, ଆଉ ମଡରେଟ୍ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି, ମାନେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ରହିବାର ସମ୍ଭାବନା ରହିଛି। ତା ସହିତ କୂଆପଥର ବି କିଛି କିଛି ଡିଷ୍ଟ୍ରିକ୍ଟରେ କୂଆପଥର ବର୍ଷା ବି ହେବାର ସମ୍ଭାବନା ରହିଛି। ଆଉ ଯେଉଁ ଝଡ଼ ପବନ ବି ହେବାର ସମ୍ଭାବନା ରହିଛି 40ରୁ 50 କିଲୋମିଟର ପର ଆୱାର। ତା ସହିତ କାଲି ପାଇଁକା ଆମର କୂଆପଥର ବର୍ଷା ହେବାର ସମ୍ଭାବନା ଟିକେ କମିଯିବ। କାଲି କେବଳ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ହେବାର ସମ୍ଭାବନା ରହିଛି।
ନା, ଆଜିଠୁ ଆପଣଙ୍କର ଯେଉଁ ରହୁଛି ସାମୁଦ୍ରିକ ପବନର ପ୍ରଭାବ ଅଧିକ ରହିବ ବା ସ୍ପିଡ଼ ତା'ର ଅଧିକ ରହିବ, ଯାହାଫଳରେ ଉପକୂଳ ପାର୍ଟରେ ତାପମାନ ଏତେ ବଢ଼ିବାର ସମ୍ଭାବନା ନାହିଁ, ବରଂ କମ୍ଫର୍ଟେବୁଲ୍ ଫିଲ୍ ହେବ, କାରଣ ପବନ ରହିବ। କିନ୍ତୁ ଗୁଳୁଗୁଳି ଲାଗିବ। ଯଦି ଆପଣ ପବନର ଉଢ଼ାଳରେ ରହୁଛନ୍ତି, ଘର ଭିତରେ ରହୁଛନ୍ତି, ଆପଣଙ୍କୁ ଗୁଳୁଗୁଳି ଫିଲ୍ ହେବ। କିନ୍ତୁ ବାହାରେ ରହିଲେ ଏତେଟା ଗୁଳୁଗୁଳି ଫିଲ୍ ହେବନି, କାରଣ ଟେମ୍ପରେଚର ଆଜି ଏତେ ଅଧିକ ବଢ଼ିବ, ମ୍ୟାକ୍ସିମମ୍ ଗଲେ 35 ଡିଗ୍ରୀ ପର୍ଯ୍ୟନ୍ତ ଯାଇପାରେ। କିନ୍ତୁ ଉତ୍ତର ଓଡ଼ିଶାରେ ମଧ୍ୟ ସେଇ ପ୍ରକାର ସ୍ଥିତି ରହିବ। ଉତ୍ତର ଓଡ଼ିଶାରେ ଯଦିଓ ଇନିସିଆଲି ବର୍ତ୍ତମାନ କିଛି ଟେମ୍ପରେଚର ରହିଛି ଝାରସୁଗୁଡ଼ା, ସମ୍ବଲପୁର ସେ ପକେଟରେ, କିନ୍ତୁ ଆନାଦର 2 to 3 hours ଭିତରେ ସେଠି ମଧ୍ୟ ତାପମାନ କମିବାର ସମ୍ଭାବନା ରହୁଛି, କାରଣ ଛତିଶଗଡ଼ ପଟରୁ କିଛି ନା କିଛି କ୍ଲାଉଡ଼ ମାସ୍ ତାର ମୁଭମେଣ୍ଟ ରହୁଛି। ସେଠିକି ଆସିଲେ ସେଠି ତାପମାନ ବି କମିବ। ଆଉ ଆପଣଙ୍କର ଏବେ ନେକ୍ସଟ 2 to 3 hours ଭିତରେ କେଉଁଝର, ମୟୂରଭଞ୍ଜ, ଯାଜପୁର, ଭଦ୍ରକ, ବାଲେଶ୍ୱର ଏଇ ଯେଉଁ ପକେଟ୍ ରହିଛି, ଢେଙ୍କାନାଳ, ସେଠି ବର୍ଷାର ସମ୍ଭାବନା ରହୁଛି। ଯଦିଓ କାଳବୈଶାଖୀ ଜନିତ ବର୍ଷା ରହିବ, ତୀବ୍ରତା ଅଧିକ ନ ହୋଇପାରେ, କିନ୍ତୁ ଲାଇଟ୍ ଟୁ ମଡରେଟ୍ ରେନ୍ ସେଠି ହେବାର ସମ୍ଭାବନା ରହୁଛି। ଘଡ଼ଘଡ଼ି ବି ରହିବ, ବିଜୁଳିର ପ୍ରଭାବ ବି ରହିବ।